ନମସ୍କାର, ମୁଁ ସ୍ୱାତି welcome କରୁଛି ସେଲିବ୍ରିଟି ଲଭ୍ ଷ୍ଟୋରିର ଆଉ ଏକ ନୂଆ ଏପିସୋଡକୁ। ପ୍ରେମ, ଏହି ଶବ୍ଦଟି ଶୁଣିଲେ ଆଖି ଆଗରେ ଭାସି ଉଠେ ସୁନ୍ଦର କିଛି ମୁହୂର୍ତ୍ତ, ହସ, ଖୁସି ଓ ଅନେକ ସ୍ୱପ୍ନ। କିନ୍ତୁ ପ୍ରତ୍ୟେକ ପ୍ରେମ କାହାଣୀ କଣ ସବୁବେଳେ ସୁଖରେ ଭରି ରହିଥାଏ? ନା, କିଛି ପ୍ରେମ କାହାଣୀ ଏମିତି ବି ମଧ୍ୟ ରହିଛି ଯାହା ଅସଂଖ୍ୟ ସଂଘର୍ଷ, ତ୍ୟାଗ ଓ କଠିନ ପରୀକ୍ଷା ଦେଇ ଆଗକୁ ବଢିଛି। ଆଜି ଆମେ ଆପଣଙ୍କୁ ଶୁଣାଇବାକୁ ଯାଉଛୁ ଏମିତି ଏକ ପ୍ରେମ କାହାଣୀ, ଯାହା କେବଳ ଦୁଇ ଜଣ ମଣିଷଙ୍କ ଭଲ ପାଇବାର କାହାଣୀ ନୁହେଁ, ବରଂ ବିଶ୍ୱାସ, ସମ୍ମାନ ଓ ଧୈର୍ଯ୍ୟର ଏକ ଅଦ୍ଭୁତ ଉଦାହରଣ। ଏହା ହେଉଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ତାଙ୍କ ଜୀବନ ସଙ୍ଗିନୀ ମିଶେଲ ଓବାମାଙ୍କର ପ୍ରେମ କାହାଣୀ। ଏହି କାହାଣୀରେ ଦୁହିଁଙ୍କ ପ୍ରଥମ ଦେଖାରୁ ଆରମ୍ଭ କରି ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତର ଯାତ୍ରା ରହିଛି। ତେବେ ଆସନ୍ତୁ ଜାଣିବା କିପରି ଦୁଇ ଜଣ ଯୁବ ଆଇନଜୀବୀଙ୍କର ସାଧାରଣ ପରିଚୟ ଇତିହାସର ସବୁଠାରୁ ଚର୍ଚ୍ଚିତ ପ୍ରେମ କାହାଣୀରେ ପରିଣତ ହୋଇଥିଲା।
Well, yeah, we didn't have dinner. We actually had lunch.
Oh, we had lunch That's right.
at the Art Institute. There's a little courtyard with a little fountain.
Yeah, it was nice.
Yeah, it's very nice.
1979 ମସିହାରେ ଚିକାଗୋର ଏକ ବଡ଼ ଆଇନ ଫାର୍ମ ସିଡଲେ ଅଷ୍ଟିନରେ ପ୍ରଥମେ ଭେଟିଥିଲେ ବାରାକ ଓବାମା ଓ ମିଶେଲ ରୋବିନସନ୍। ବିବାହ ପୂର୍ବରୁ ମିଶେଲ ଓବାମାଙ୍କର ନାମ ଥିଲା ମିଶେଲ ରୋବିନସନ୍। ସେ ସେହି ଫାର୍ମରେ କାମ କରୁଥିଲେ। ସେ ହାର୍ଭାର୍ଡ ଲ ସ୍କୁଲରୁ ପାଠ ପଢ଼ି ଆସିଥିଲେ ଏବଂ ଏକ ଯୁବ ଆଇନଜୀବୀ ଥିଲେ। ବାରାକ ଓବାମା ସେତେବେଳେ ହାର୍ଭାର୍ଡ ଲ ସ୍କୁଲରେ ପଢ଼ୁଥିଲେ ଏବଂ ଗ୍ରୀଷ୍ମକାଳୀନ ଆସୋସିଏଟ୍ ଭାବେ ସେହି ଫାର୍ମରେ ଯୋଗ ଦେଇଥିଲେ। ଫାର୍ମ ପକ୍ଷରୁ ମିସେଲଙ୍କୁ ବାରାକଙ୍କ ମେଣ୍ଟର ବା ଗାଇଡ୍ ଭାବେ ନିଯୁକ୍ତ କରାଯାଇଥିଲା। ମିସେଲ ପ୍ରଥମେ ବାରାକଙ୍କୁ ଦେଖି ଭାବିଥିଲେ ଯେ ସେ ଜଣେ ସାଧାରଣ ଯୁବକ, କିନ୍ତୁ ବାରାକ ଥିଲେ ଖୁବ୍ ବୁଦ୍ଧିମାନ, ଆତ୍ମବିଶ୍ୱାସୀ ଏବଂ କଥାବାର୍ତ୍ତାରେ ବହୁତ ଭଲ। କିଛିଦିନ ଦୁହିଁଙ୍କ ମିଳାମିଶା ପରେ ବାରାକ ମିସେଲଙ୍କୁ ଡେଟ୍ରେ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମିସେଲ ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ପ୍ରଥମେ ସେ କହିଥିଲେ, "ମୁଁ ତୁମର ଗାଇଡ୍, ଏହା କରିବା ଠିକ୍ ନୁହେଁ।" କିନ୍ତୁ ବାରାକ ବାରମ୍ବାର ମିସେଲକୁ ନିବେଦନ କରିଥିଲେ ଆଉ ଏହାପରେ ଶେଷରେ ମିସେଲ ରାଜି ହୋଇଥିଲେ। ସେମାନଙ୍କର ପ୍ରଥମ ଡେଟ୍ ଥିଲା ଖୁବ୍ ସରଳ। ପ୍ରଥମ ଡେଟ୍ରେ ସେମାନେ ଚିକାଗୋର ଆର୍ଟ ଇନଷ୍ଟିଚ୍ୟୁଟ୍ ଦେଖିବାକୁ ଯାଇଥିଲେ। ଏହାପରେ ଏକ କମ୍ୟୁନିଟି ମିଟିଂ ଆଟେଣ୍ଡ କରିଥିଲେ ଏବଂ ସ୍ପାଇକ୍ ଲିଙ୍କ ଚଳଚ୍ଚିତ୍ର ଡୁ ଦ ରାଇଟ୍ ଥିଙ୍ଗ ଦେଖିଥିଲେ। ଶେଷରେ ଆଇସ୍କ୍ରିମ୍ ଖାଇ ଫେରିଥିଲେ। ବାରାକ କହିଛନ୍ତି ଯେ ସେହି ଦିନ ହିଁ ସେ ମିସେଲଙ୍କୁ ଚୁମ୍ବନ କରିଥିଲେ ଏବଂ ସେହି ସ୍ଥାନରେ ଏବେ ଏକ ଫଳକ ଲାଗିଛି। ଆଉ ଏହି ଛୋଟ ଘଟଣା ହିଁ ସେମାନଙ୍କ ଜୀବନକୁ ବଦଳାଇ ଦେଇଥିଲା। ପ୍ରଥମ ଡେଟ୍ ପରେ ବାରାକ ଓ ମିସେଲଙ୍କର ସମ୍ପର୍କ ଧୀରେ ଧୀରେ ଅଧିକ ଗଭୀର ହେବାକୁ ଲାଗିଲା। ଦୁହେଁ ପରସ୍ପରକୁ ଭଲ ଭାବେ ବୁଝିବା ପାଇଁ ଅନେକ ସମୟ ଏକାଠି ବିତାଉଥିଲେ। କାମର ବ୍ୟସ୍ତତା ସତ୍ତ୍ୱେ ସେମାନେ ପରସ୍ପରଙ୍କର ସ୍ୱପ୍ନ, ଜୀବନର ଲକ୍ଷ୍ୟ ଓ ପରିବାର ବିଷୟରେ ଖୋଲାଖୋଲି ଆଲୋଚନା କରୁଥିଲେ। ପ୍ରାୟ 3 ବର୍ଷ ଧରି ଡେଟିଂ କରିବା ପରେ ବାରାକ ନିଜ ଜନ୍ମଦିନ ଅବସରରେ ମିସେଲଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଏକ ରେଷ୍ଟୁରାଣ୍ଟରେ ଡିନର ସମୟରେ ସେ ହଠାତ୍ ମିସେଲଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି ବସି ମୁଦି ପିନ୍ଧାଇ ବିବାହ ପାଇଁ ପଚାରିଥିଲେ। ଏଥର ମିସେଲ ବିନା ଦ୍ୱିଧାରେ ହଁ କହିଥିଲେ। ଶେଷରେ 1992 ମସିହା ଅକ୍ଟୋବର 3 ତାରିଖରେ ଚିକାଗୋର ଟ୍ରିନିଟି ୟୁନାଇଟେଡ୍ ଚର୍ଚ୍ଚ ଅଫ୍ ଖ୍ରାଇଷ୍ଟରେ ବାରାକ ଓ ମିସେଲ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେହି ଦିନଠାରୁ ଆରମ୍ଭ ହୋଇଥିବା ଏହି ଦାମ୍ପତ୍ୟ ଯାତ୍ରା ପରେ ବିଶ୍ୱର ସବୁଠାରୁ ପ୍ରେରଣାଦାୟକ ପ୍ରେମ କାହାଣୀମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ପ୍ରେମରେ ପଡ଼ିବା ସହଜ ଥିଲା, କିନ୍ତୁ ସେହି ପ୍ରେମକୁ ଜୀବନ ସାରା ବଞ୍ଚାଇ ରଖିବା ସେତିକି ସହଜ ନଥିଲା। ବିବାହ ପରେ ବାରାକ ଓ ମିସେଲଙ୍କ ଜୀବନରେ ଏମିତି ଅନେକ ଝଡ଼ ଆସିଥିଲା, ଯାହା ବାହାର ଦୁନିଆ କେବେ ଦେଖିପାରିନଥିଲା। ବାହାରୁ ଦେଖିଲେ ସେମାନେ ଥିଲେ ଏକ ସୁଖୀ ଦମ୍ପତି, କିନ୍ତୁ ସେହି ହସ ପଛରେ ଲୁଚିଥିଲା ଅନେକ ଲୁହ, ନୀରବତା ଓ ଅକୁହା ଯନ୍ତ୍ରଣା। ଏମିତି ଏକ ସମୟ ଆସିଥିଲା ଯେତେବେଳେ ମିସେଲ ଓବାମା ଖୋଲାଖୋଲି ସ୍ୱୀକାର କରିଥିଲେ ଯେ ସେ ପ୍ରାୟ 10 ବର୍ଷ ଧରି ବାରାକଙ୍କ ଉପରେ ଅସନ୍ତୁଷ୍ଟ ରହିଥିଲେ। ଏମିତିକି ମ୍ୟାରେଜ କାଉନସିଲିଂ ନେବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ତେବେ ବିଶ୍ୱର ସବୁଠାରୁ ଆଦର୍ଶ ଦମ୍ପତି ବୋଲି ପରିଚିତ ଏହି ଯୋଡ଼ି ସମ୍ପର୍କରେ ଏମିତି କଣ ଘଟିଥିଲା? କାହିଁକି ତାଙ୍କ ବିବାହ ଭାଙ୍ଗିବା ସ୍ଥିତିକୁ ପହଞ୍ଚିଥିଲା? ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ଝଡ଼ ଆସିବା ପରେ ମଧ୍ୟ କିପରି ସେମାନେ ନିଜ ସମ୍ପର୍କକୁ ବଞ୍ଚାଇ ରଖିପାରିଥିଲେ?
ଆସନ୍ତୁ ଜାଣିବା ସେହି ସଂଘର୍ଷର କାହାଣୀ। ବିବାହ ପରେ ବାରାକ ଓ ମିସେଲ ଓବାମାଙ୍କର ଜୀବନ ସବୁବେଳେ ସୁଖମୟ ନଥିଲା। ଅନ୍ୟ ସାଧାରଣ ଦମ୍ପତିଙ୍କ ଭଳି ସେମାନେ ମଧ୍ୟ ଅନେକ କଷ୍ଟ ଓ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। ବିବାହ ପରେ ସେମାନେ ସନ୍ତାନ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ସେହି ସ୍ୱପ୍ନ ସହଜରେ ପୂରଣ ହୋଇନଥିଲା। ମିସେଲଙ୍କର ମିସ୍କ୍ୟାରେଜ୍ ହୋଇଥିଲା, ଯାହା ତାଙ୍କୁ ମାନସିକ ଭାବେ ଭାଙ୍ଗି ଦେଇଥିଲା। ପରେ ସେ ନିଜ ପୁସ୍ତକ ବିକମିଂରେ ଲେଖିଥିଲେ ଯେ ସେହି ସମୟରେ ସେ ନିଜକୁ ଅସହାୟ ଓ ଏକାକୀ ଅନୁଭବ କରୁଥିଲେ। ଶେଷରେ ଆଇଭିଏଫ୍ର ସାହାଯ୍ୟରେ ସେମାନଙ୍କର ଦୁଇ ଝିଅ ମାଲିଆ ଓ ସାଶା ଜନ୍ମ ନେଇଥିଲେ। ସେହି କଠିନ ସମୟ ସେମାନଙ୍କ ସମ୍ପର୍କର ପରୀକ୍ଷା ନେଇଥିଲା, କିନ୍ତୁ ସେମାନେ ପରସ୍ପରଙ୍କର ହାତ କେବେ ଛାଡ଼ିନଥିଲେ। ବାରାକ ଓବାମା ଧୀରେ ଧୀରେ ରାଜନୀତିରେ ନିଜ ସ୍ଥାନ ସୁଦୃଢ଼ କରିଥିଲେ। ସେ ପ୍ରଥମେ ଇଲିନଏସ୍ ରାଜ୍ୟ ସେନେଟର, ପରେ ଆମେରିକାର ସେନେଟର ଏବଂ ଶେଷରେ ଦେଶର ରାଷ୍ଟ୍ରପତି ହୋଇଥିଲେ। କିନ୍ତୁ ଏହି ସଫଳତା ପଛରେ ଥିଲା ଏକ ପରିବାରର ତ୍ୟାଗ। ବାରାକ ରାଜନୀତିରେ ବ୍ୟସ୍ତ ଥିବାବେଳେ ଘର ଓ ଦୁଇ ଝିଅଙ୍କ ଦାୟିତ୍ୱ ପ୍ରାୟ ସମ୍ପୂର୍ଣ୍ଣ ଭାବେ ମିସେଲଙ୍କ କାନ୍ଧ ଉପରେ ଥିଲା। ମିସେଲ ନିଜେ ସ୍ୱୀକାର କରିଛନ୍ତି ଯେ ଝିଅମାନେ ଛୋଟ ଥିବା ସମୟରେ ପ୍ରାୟ 10 ବର୍ଷ ଧରି ସେ ବାରାକଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଥିଲେ, କାରଣ ପରିବାରର ଅଧିକାଂଶ ଦାୟିତ୍ୱ ସେ ଏକା ନିର୍ବାହ କରୁଥିଲେ। ସମ୍ପର୍କରେ ଦୂରତା ବଢ଼ିବା ପରେ ବାରାକ ଓ ମିସେଲ ମ୍ୟାରେଜ୍ କାଉନସିଲିଂ ନେବାକୁ ନିଷ୍ପତ୍ତି ନେଇଥିଲେ। ମିସେଲଙ୍କ ମତରେ ସମ୍ପର୍କକୁ ବଞ୍ଚାଇବା ପାଇଁ ସାହାଯ୍ୟ ନେବା କୌଣସି ଦୁର୍ବଳତା କିମ୍ବା ଲଜ୍ଜାର ବିଷୟ ନୁହେଁ, ବରଂ ଏହା ସମ୍ପର୍କ ପ୍ରତି ଦାୟିତ୍ୱବୋଧର ପରିଚୟ। ବାରାକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ବିବାହ ସବୁବେଳେ ସମାନ ଭାଗିଦାରୀରେ ଚାଲିନଥିଲା। ସେ ମନେ କରନ୍ତି, ମିସେଲ ତାଙ୍କ ସଫଳତା ପାଇଁ ଅନେକ ତ୍ୟାଗ କରିଛନ୍ତି। ଏତେ ସଂଘର୍ଷ ସତ୍ତ୍ୱେ ସେମାନେ କେବେ ପରସ୍ପର ପ୍ରତି ବିଶ୍ୱାସ ହରାଇନଥିଲେ। 2008 ମସିହାରେ ବାରାକ ଓବାମା ଆମେରିକାର ପ୍ରଥମ କୃଷ୍ଣାଙ୍ଗ ରାଷ୍ଟ୍ରପତି ହୋଇ ଇତିହାସ ସୃଷ୍ଟି କରିଥିଲେ। ମିସେଲ ଓବାମା ପ୍ରଥମ ମହିଳା ବା ଫାର୍ଷ୍ଟ ଲେଡି ଭାବେ ଦେଶକୁ ସେବା କରିଥିଲେ। ଆଜି ମଧ୍ୟ ସେମାନେ ଏକାଠି ଅଛନ୍ତି ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ବିଶ୍ୱର ଅନେକ ଦମ୍ପତିଙ୍କ ପାଇଁ ପ୍ରେରଣା ପାଲଟିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ବାରାକ ଓ ମିସେଲ ଓବାମାଙ୍କର ପ୍ରେମ କାହାଣୀ। ଏହି କାହାଣୀରେ ବିଶ୍ୱାସ, ସମ୍ମାନ ଓ ପରସ୍ପର ପ୍ରତି ସହଯୋଗ ହିଁ ସେମାନଙ୍କ ସମ୍ପର୍କକୁ ଆଜି ପର୍ଯ୍ୟନ୍ତ ଅତୁଟ ରଖିଛି। ସେଥିପାଇଁ ଆଜି ମଧ୍ୟ ବାରାକ ଓ ମିସେଲ ଓବାମାଙ୍କୁ ବିଶ୍ୱର ସବୁଠାରୁ ପ୍ରେରଣାଦାୟକ ଦମ୍ପତିମାନଙ୍କ ମଧ୍ୟରେ ଗଣାଯାଏ। ଆପଣଙ୍କୁ ଏହି ପ୍ରେମ କାହାଣୀ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ଏପିସୋଡରେ। ରହୁଛି, ନମସ୍କାର।